ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟ ଭିତରେ ପଶି ପୋଲିସ କାହିଁକି ଆକ୍ରମଣ କଲା, ନିର୍ଦ୍ଦିଷ୍ଟ ଭାବେ ଏହାକୁ ପ୍ରତିବାଦ କରି ବର୍ତ୍ତମାନ କଟକରେ ଯେଉଁ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ବାହାରେ ଇଏ ହେଉଛି ସେ ଚିତ୍ର। କଂଗ୍ରେସ କର୍ମୀମାନେ ଏକଜୁଟ ହୋଇଛନ୍ତି ଏବଂ ନାରାବାଜି କରୁଛନ୍ତି କି କାହିଁକି ପୋଲିସ ଗୁଣ୍ଡାଗର୍ଦ୍ଦି ଜାରି ରଖୁଛି। ଗୋଟିଏ ପଟେ ମମିତା ମେହେର ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗରେ ଯଦି ଦେଶର ଗୋଟିଏ ସର୍ବପୁରାତନ ରାଜନୈତିକ ଦଳ ପ୍ରତିବାଦ କରୁଛି, ତାର ଉତ୍ତର କ'ଣ ଏଇଆ ଆପଣ କଂଗ୍ରେସ କର୍ମୀମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟ ଭିତରେ ପଶି ମାରିବେ? ଇଏ ପୋଲିସର ମନମୁଖୀ କାର୍ଯ୍ୟକଳାପ। ତେଣୁ ଏହାର ବିରୁଦ୍ଧରେ ସେମାନଙ୍କର ପ୍ରତିବାଦ। ତେଣୁ ସେମାନଙ୍କର ନାରାବାଜିରେ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ବିରୋଧୀ ନାରାବାଜି ଏବଂ ପୋଲିସ ବିରୋଧୀ ନାରାବାଜି। ତେବେ ସିଧାସଳଖ ଯିବା, ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟ ଭିତରେ ପଶି ଯେଉଁଭଳି ଭାବେ କଂଗ୍ରେସ କର୍ମୀମାନଙ୍କୁ ମାଡ଼ ମରାଗଲା, ଏହାକୁ ଆପଣମାନେ କିଭଳି ନିନ୍ଦା କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଦାବି କ'ଣ ରହୁଛି?
ଯେପରି ଭାବରେ ଆପଣ ଜାଣିଥିବେ, ଆସନ୍ତା 10 ତାରିଖ ଦିନ କଂଗ୍ରେସ କାର୍ଯ୍ୟାଳୟ ଭିତରେ ପଶି ପୁଲିସ ମାନେ ଯେଉଁଭଳିଆ ଭାବେ ବ୍ରୁଟାଲ ଫୋର୍ସ ୟୁଜ୍ କରି ସାଧାରଣ ନିରୀହ ଛୁଆମାନେ, ଷ୍ଟୁଡେଣ୍ଟମାନେ ଯେଉଁମାନେ ଯାଇଥିଲେ ପ୍ରତିବାଦ ଜଣାଇବା ପାଇଁକି, ମମିତା ମେହେର ନ୍ୟାୟ ପାଇଁକି ଦାବି କରିବାକୁ ଯାଇଥିଲେ, ବିକ୍ଷୋଭ କରୁଥିଲେ, ତାଙ୍କ ଉପରେ ଯେଉଁ ଆକ୍ରମଣ କରାଯାଇଛି ତାହାକୁ କଂଗ୍ରେସ କମିଟି ଦୃଢ଼ ବିରୋଧ କରୁଛି। ଏବଂ ଆଜି ସେହିପରି ଭାବରେ କଂଗ୍ରେସର ଡାକରାରେ, ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ସାରା ଓଡ଼ିଶାରେ ଏସ୍ପି ଅଫିସ ସମ୍ମୁଖରେ ପ୍ରତିବାଦ ଦିଆଯାଉଛି ଏବଂ ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦିଆଯିବ କି ଯେତେବେଳେ ଯାକେ ଏସ୍ଆଇଟି ବା ହାଇକୋର୍ଟର ସିଟିଂ ଜଜେସ୍ ମାନଙ୍କ ଦ୍ୱାରା ଗୋଟେ ମନିଟରିଂ କମିଟି ନ ହୁଏ, ଯେତେବେଳେ ଯାକେ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦିଅନ୍ତି ଏବଂ କଂଗ୍ରେସ କର୍ମୀଙ୍କ ଉପରେ ଯେଉଁ ପୁଲିସ ମାନେ ଆକ୍ରମଣ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଇଛି, କଂଗ୍ରେସର ପ୍ରତିବାଦ ଜାରି ରହିବ।
ପୁଣି ଥରେ ସେଇ ପୁରୁଣା ଦାବି, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ କଂଗ୍ରେସ କର୍ମୀଙ୍କ ଉପରେ ଯେଉଁ ଆକ୍ରମଣ ହେଲା ତାର ଯଦି ଠିକ୍ ତଦନ୍ତ ନ ହେବ, ଇଏ ଆପଣଙ୍କ ଆନ୍ଦୋଳନ ଜାରି ରହିବ। ମୋତେ ଆପଣ କୁହନ୍ତୁ, ଆନ୍ଦୋଳନ ବେଳେ ଆପଣ ଆଇନକୁ ହାତକୁ ନେଇଥିଲେ ନା ନାହିଁ? ସେତେବେଳେ ଆପଣ ତୋଡ଼ଫୋଡ଼ କରିଥିଲେ ନା ନାହିଁ? ଅଣ୍ଡା ଫୋପାଡ଼ିଥିଲେ କି ନାହିଁ? ପୋଲିସ ଉପରେ ଆକ୍ରମଣ କରିଥିଲେ କି ନାହିଁ?
ଆଜ୍ଞା, ଏଗୁଡ଼ା ସବୁ ମିଛ କଥା। ପଥର ଫିଙ୍କିବା ସମ୍ପୂର୍ଣ୍ଣ ରୂପେ ମିଛ। ଇଏ ଆମର ଛାତ୍ର କଂଗ୍ରେସ ମାନଙ୍କୁ ବଦନାମ କରିବା ପାଇଁ ପୋଲିସର ଗୋଟେ ଚକ୍ରାନ୍ତ। ଇଏ ଚକ୍ରାନ୍ତ ଯେଉଁ କରିଛନ୍ତି, ଏଗୁଡ଼ା ହୀନ ପ୍ରବୃତ୍ତି। ପୋଲିସର ବିଜେଡ଼ିର ଗୁଣ୍ଡାରାଜ ଚାଲିଛି। ପୋଲିସ ମାନଙ୍କ ମାଧ୍ୟମରେ ସେ ସବୁ ଆମ ଛାତ୍ରମାନଙ୍କୁ ଦମନ କରିବା ପାଇଁ ନେତୃତ୍ୱ ନେଉଛି।
ଗୁଣ୍ଡାରାଜ ଚାଲିଛି ଏବଂ ପ୍ରତିବାଦକୁ ଦମନ କରିବା ପାଇଁ ପୋଲିସ ଏଭଳି କଲା। ମୁଁ ଆପଣଙ୍କୁ ଜାଣି ଚାହିଁବି, ନିର୍ଦ୍ଦିଷ୍ଟ ଦାବି କ'ଣ ରହିବ ଏବଂ এই ଆନ୍ଦୋଳନ କେତେ ଦିନ ଯାଏଁ ଚାଲୁ ରହିବ ଏବଂ କ'ଣ ଆପଣ ନିର୍ଦ୍ଦିଷ୍ଟ ଦାବି?
ଯେଉଁ ପର୍ଯ୍ୟନ୍ତ ଯାଏଁ ମହାଲିଙ୍ଗୀର ମହାନୁଙ୍ଗୁରା ଦିବ୍ୟଶଙ୍କର ଦେବ ଇସ୍ତଫା ଦେଇନାହାନ୍ତି ଏବଂ ଛାତ୍ରମାନଙ୍କ ଉପରେ ହେଉଥିବା କଂଗ୍ରେସ ଭବନ ଆକ୍ରମଣର ସତ୍ୟାନୁସତ ନ ବାହାରିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି କରିବୁ। କାରଣ ଯଦି ଆମେ ଅହିଂସା ଉପାୟରେ ଯାଇଥିଲୁ, ଆପଣ ଆମ ରାଲି ଉପରେ ଆକ୍ରମଣ କରିଥାନ୍ତେ। ପିଲାମାନେ କଂଗ୍ରେସ ଭବନରେ ଖାଉଥିବା ସମୟରେ ଆସି ଏସ୍ପି ସାହୁ ବାବୁଙ୍କ ତତ୍ତ୍ୱାବଧାନରେ ଏହା ଆକ୍ରମଣ କରାଯାଇଛି ଏକ ଉଦ୍ଦେଶ୍ୟମୂଳକ ଭାବେ।
କାରଣ ଅହିଂସାରେ ବିଶ୍ୱାସ କରେ, ହେଲେ ଯେଉଁଭଳି ଭାବେ ଆକ୍ରମଣ ହେଲା ତାକୁ ଆପଣମାନେ ନିନ୍ଦା କରୁଛନ୍ତି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଆପଣମାନେ ଆଜି ପ୍ରତିବାଦକୁ ଓହ୍ଲାଇଛନ୍ତି, କ'ଣ ଭାବୁଛନ୍ତି, ପୋଲିସ କାହିଁକି ଆପଣଙ୍କ ଉପରେ ସେଦିନ କଂଗ୍ରେସ ଭବନ ଭିତରେ ପଶି ମାଡ଼ ମାରିଲା ଏବଂ କଂଗ୍ରେସ ଭବନ ନିହାତି ଗୋଟେ ସମ୍ମାନର ପ୍ରଶ୍ନ, ୟା ଭିତରେ ପଶି କଂଗ୍ରେସ କର୍ମୀଙ୍କୁ ମାଡ଼ କରିବା କେଉଁ ନା କେଉଁଠି ତାଙ୍କ ହୃଦୟକୁ ବାଧିଛି?
ପୋଲିସ ବାଲା ବିଜେଡି ଲୋକଙ୍କର ଗୁଣ୍ଡା ହେଇଛନ୍ତି। ପୋଲିସ ବାଲାଙ୍କ ନିର୍ଦ୍ଦେଶ, ବିଜେଡି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ, ସିପିଙ୍କ ନିର୍ଦ୍ଦେଶରେ ଏ କଂଗ୍ରେସ କର୍ମୀ ପଶିକି ମାରିଛନ୍ତି। ଆଉ କଂଗ୍ରେସ କିଏ ବରଦାସ୍ତ କରିବ ନାହିଁ। ଆର ପ୍ରତିବାଦ ବି ଏମିତି ଚାଲିବ।
ସଂଗ୍ରାମ ଶୁଣୁଥିଲେ, କେତୋଟି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟମୂଳକ ଅଭିଯୋଗ ଆସୁଛି କି ପୋଲିସ ଗୁଣ୍ଡାରାଜ ଚଳାଇଛି, ପୋଲିସ ରାଜ୍ୟ ସରକାରଙ୍କ ଇଙ୍ଗିତରେ କାମ କରୁଛି ଏବଂ ଯେହେତୁ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ ଆପଣ ପଶି ମାଡ଼ ମାରିଲେ, ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ନଚେତ ଏ ପ୍ରତିବାଦ ଏମିତି ଜାରି ରହିବ ଯଦି ଏ ଘଟଣାକୁ ଠିକ୍ ଭାବେ ତଦନ୍ତ ନ କରାଗଲା।